ମୁଁ ଜୟ ମା ମହାଲକ୍ଷ୍ମୀ ଗ୍ରୁପର SHG ଗ୍ରୁପର ପ୍ରେସିଡେଣ୍ଟ ଅଛି। ମୁଁ କାବେରୀ ଭୋଇ। ଆଜି ଆଞ୍ଚଳିକ ମଞ୍ଚର ଏସି ମେମ୍ବର ଚେଞ୍ଜ ହେବା ପାଇଁ, ନୂଆ ଯିଏ ଅଛନ୍ତି ନ ଜଣେଇ ରହିଥିବାରୁ ଚେଞ୍ଜ କରିବା ପାଇଁ ଆମେ ନୂଆ ରହିବୁ ବୋଲି ବସିଥିଲୁ। ମାସେ ହେଲାଣି BDO ସାର୍ଙ୍କ ପାଖକୁ ଦୌଡ଼ି ଦୌଡ଼ି କିଛି ଫାଇନାଲ୍ ହେଉନଥିଲା। ସେଥିପାଇଁ ଆମେ ଆଜି ବସିବାରୁ ମ୍ୟାଡ଼ାମ୍ ଆସି ନିଜେ କହୁଛନ୍ତି 12 ତାରିଖରେ ଫାଇନାଲ୍ କରିବେ। 12 ତାରିଖରେ ଫାଇନାଲ୍ ନ କଲେ ଆମେ ଆସି 13 ତାରିଖ ଦିନ ଫେର ବସିବୁ। ଆଉ କ'ଣ, ଏମାନେ ଇଏ BDO ଆସିକିରି କହିକିରି ଗଲେ। ଇଆଡ଼େ ତାଙ୍କ ଉପରେ ରାଜନୀତି ପ୍ରେସର ପଡ଼ିଥିବାରୁ ଆମ କଥା ଟୋଟାଲି ବୁଝୁନାହାନ୍ତି। ମାସେ ହେଲାଣି, ମାସେ 4 ଦିନ ହେଲାଣି ଆମକୁ ଦୌଡ଼ଉଛନ୍ତି। ଆମେ ମୂଲିଆ ଲୋକ।
ଆପଣଙ୍କର ଅସୁବିଧା କ'ଣ ହେଇଛି?
ଆମର ଆଞ୍ଚଳିକ ମଞ୍ଚର ସେକ୍ରେଟାରୀ ପ୍ରେସିଡେଣ୍ଟ ଚେଞ୍ଜ ହେବେ, ନୂଆ ରହିବେ, ସେଥିନେଇ ଆମର ଦାବି।
ଆମର ଏଇ ଯେଉଁ SHG 10 11ଟା ଗ୍ରୁପ୍ ଆମେ କରିଛୁ, ଏଇ ଯେଉଁ ଆମର ମେମ୍ବର ଚିହ୍ନା ହେଇଛି, ସେକ୍ରେଟାରୀ ପ୍ରେସିଡେଣ୍ଟ ମେମ୍ବର ଚିହ୍ନା ହେଇଛି, ସେ ଆମକୁ ନ ଜଣେଇକିରି ସେ ମାନେ ତା ମନ ଇଚ୍ଛା ହେଇଛି। ତେଣୁକରି ଆମେ ଯେତେବେଳେ ଜାଣିଲୁ ଯେ କେମିତି ତୁମେ ଏଇଟା ହେଲ, ଆମକୁ ଜଣାଅ ଯାଇକିରି ନା ଆମେ ଆମର ହେଇଯାଇଛୁ। କେମିତି ହେଲ? ଯଦି ହେଲ ଆମେ ସମସ୍ତଙ୍କୁ ଜଣେଇକିରି ଆମେ ତାଙ୍କୁ ମିଟିଂ କଲୁ, ଡକେଇଲୁ ଯେ ବସନ୍ତୁ ସମସ୍ତେ, ଆମେ ତାଙ୍କୁ ଜଣେଇକିରି, ତମେ ଯଦି ନ ଜଣେଇକିରି କରିଛ ତାହେଲେ ଆମେ ଜଣେଇକିରି ସମସ୍ତଙ୍କୁ ଆମେ ବାଛିବା। ତେଣୁକରି ସିଏ କହିଲାରୁ ସିଏ ଆମକୁ ଦୁନିଆ ପାଖରେ କଥାବାର୍ତ୍ତା କରୁଛି, ଘରେ ବସି ଧମକ ଦେଉଛି, ଆଉ ଗଲେ ଲୋକଙ୍କୁ ଧମକ ଦେଖେଇକି କଥାବାର୍ତ୍ତା କରୁଛି, ତାପରେ ଲୋକଙ୍କୁ କୁଭାଷା ବୋଲୁଛି। ତାପରେ କହୁଛି ମୋ ହାତରେ, ଆମ ହାତରେ ତାଲା, ଆମ ହାତରେ ଚାବି, ଆମେ ତାଲା ପକେଇ ପାରିବୁ, ଆମେ ତାଲା ଖୋଲି ପାରିବୁ, ମୁଁ ତାଲା ପକେଇବି, ମୁଁ ତାଲା ଖୋଲିବି, ତମେ ମୋର କେହି କିଛି କରିପାରିବନି। ତେଣୁକରି ଆମେ ତ 2 ମାସ ହେଲା ଦୌଡ଼ିଲାଣୁ, ଆମ କଥା ଏମାନେ ଶୁଣୁନାହାନ୍ତି। ଏମାନେ ତାଙ୍କ ଇଏରେ ଯଦି ନଥାନ୍ତେ ତାହେଲେ ସିଏ କାହିଁକି ଆମକୁ ଏବେ ଯେତେବେଳେ ଧମକ ଦିଅନ୍ତେ? ସେ କିଛି ବଳଟା ପାଇବାରୁ ଯାଇକିରି ଉପର ମୁଣ୍ଡରୁ ବଳ ପାଇବାରୁ ସେ ଏମିତି ଏଭଳିଆ କଥାବାର୍ତ୍ତା କରୁଛନ୍ତି ନା ନାହିଁ?
ତ୍ରିଲୋଚନ ବେହେରା, ନିଆଳି। ଶୁଣନ୍ତୁ, ନିଆଳି ବ୍ଲକର ହେଡ଼କ୍ୱାର୍ଟରରେ ଯେଉଁ ସମସ୍ୟା ଆପଣ ଦେଖୁଛନ୍ତି, ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଲା ଭଳିଆ ଘଟଣା। ଏଠି ମିଶନ ଶକ୍ତି ନାଁରେ ଯେଉଁ ଯାହା ଦୁର୍ନୀତି ଚାଲିଛି, ଯୁଆଡ଼େ ଖୋଜିବା ଖଜୁରୀ ଗଛରେ କି ଗୁଣ ଗାଇବାଟା ମୂଳରୁ ପାହାଚ ପାହାଚ, କିନ୍ତୁ ଏ ତ ଯୁଆଡ଼େ ଦେଖିବା ସିଆଡ଼େ ଦୁର୍ନୀତି। ମିଶନ ଶକ୍ତି ନାଁରେ ମାଆମାନଙ୍କ ନାଁରେ ଯେଉଁ ବିଭିନ୍ନ ପ୍ରକାର ଅର୍ଥ ହରିଲୁଟ୍ କରାଯାଉଛି, ତା'ର ହିସାବ ନାହିଁ କହିଲେ ଚଳିବ। କିନ୍ତୁ ଏ ଯେଉଁ ଆଜି ମିଶନ ଶକ୍ତିରେ ଯେଉଁ ଘଟଣା ଘଟିଥିଲା, ଏ ମହିଳାମାନେ ବାରମ୍ବାର ଆସି BDO ଏବଂ CDPO ଏବଂ ବିଭିନ୍ନ ମାନେ ପ୍ରଶାସନିକ ଅଧିକାରୀକୁ ଜଣାଇଥିଲେ ମଧ୍ୟ କାର୍ଯ୍ୟ କିଛି ହେଲା ନାହିଁ ଏବଂ ସେଥିପାଇଁ ସେମାନେ ବାଧ୍ୟ ହୋଇ ଆନ୍ଦୋଳନ ପନ୍ଥା ଅବଲମ୍ବନ କଲେ। ମହିଳାମାନେ ନିଆଳି ବ୍ଲକ ଆଗରେ ଆଜି ଧାରଣା ଦେଇଥିଲେ ଏବଂ ଯେଉଁ ସରକାର କହୁଛନ୍ତି ନାରୀ ସଶକ୍ତିକରଣ, ନାରୀ ସଶକ୍ତିକରଣ ନୁହେଁ, ନାରୀଙ୍କୁ ଠିକ୍ ନ୍ୟାୟ ଦିଆଯାଉ ନାହିଁ। ତାଙ୍କର ଯେଉଁ ମହିଳା SHG ଗ୍ରୁପରେ ଯେଉଁ ମାନେ ଆଞ୍ଚଳିକ ମଞ୍ଚ ତିଆରି ହୋଇଥିଲା, ଆଞ୍ଚଳିକ ମଞ୍ଚରେ ଯେଉଁ ସଭାନେତ୍ରୀ ଏବଂ ସମ୍ପାଦିକାଙ୍କୁ ନିଯୁକ୍ତି ଦିଆଯାଇଥିଲା, ଅନିୟମିତତା ଭିତରେ ଦିଆଯାଇଥିଲା। ସେଥିପାଇଁ ସେମାନେ ତାଙ୍କର ଅଭିଯୋଗ କରିଥିଲେ ଏବଂ ସେ ଅଭିଯୋଗକୁ ABDO, BDO, SDPO ଏବଂ ସମସ୍ତେ ସହଯୋଗ କରି ତାଙ୍କର 12 ତାରିଖ, ଡିସେମ୍ବର 12 ତାରିଖ ଦିନ 11ଟା ବେଳକୁ ତାଙ୍କର ଢମଣା ଛକଠାରେ ସେମାନଙ୍କର ନୂତନ କାର୍ଯ୍ୟକର୍ତ୍ତା ନିର୍ବାଚନ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ସେମାନେ ଧାରଣାରେ ପ୍ରତିଭୂତ କରିଲେ।